ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୁଇ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ। କଡ଼ା ରାୟ ଶୁଣାଇଲେ ଜଗତସିଂହପୁର ପକ୍ସୋ କୋର୍ଟ। 2014ରେ ତିର୍ତ୍ତୋଲ ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ କରାଯାଇଥିଲା ହତ୍ୟା। ଫେଲ୍ ମାରିଲା ପ୍ରାଥମିକ ଶିକ୍ଷକ ସଂଘ ଓ ରାଜ୍ୟ ସରକାରଙ୍କ ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ତୀବ୍ର କରିବାକୁ ସଂଘର ନିଷ୍ପତ୍ତି। ଠିକା ନିଯୁକ୍ତି, ଇନକ୍ରିମେଣ୍ଟ ପ୍ରଦାନ ଓ ପୁରୁଣା ପେନ୍ସନ ଲାଗୁ କରିବାକୁ ଦାବି କରୁଛନ୍ତି ଶିକ୍ଷକମାନେ। ପଦ୍ମପୁର ବାଇ ଇଲେକ୍ସନ ପ୍ରଚାର ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଚାଷୀ ସମସ୍ୟା, ନାରୀ ନିର୍ଯାତନା, ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇ କଡ଼ା ସମାଲୋଚନା। ଜବାବ ରଖିଲା ବିଜେଡି। ପଦ୍ମପୁରରେ ଆଇନ ଶୃଙ୍ଖଳାକୁ ନେଇ ଡିଜିପିଙ୍କୁ ଭେଟିଲା ବିଜେପି। ବରଗଡ଼ ଏସ୍ପିଙ୍କ ବଦଳି ଦାବି। ସେପଟେ ସିଇଓଙ୍କ ନିକଟରେ ବିଜେଡିର ଅଭିଯୋଗ। ପଦ୍ମପୁରରେ ଜିଏସଟି ରେଡ୍ରେ ବାଧା ଦେବା ଅଭିଯୋଗରେ ତିନି ବିଜେପି ନେତାଙ୍କୁ ତଡ଼ିପାର କରିବାକୁ ଦାବି। ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ଦୀପିକା। ଦିନେଶଙ୍କ ପରିବାର ତାଙ୍କ ଟେଣ୍ଟ ପୋଡ଼ି ଦେଇଥିବା ଅଭିଯୋଗ। ଆଜିଠାରୁ ଖୋଲା ଆକାଶ ତଳେ ଧାରଣା ଦେବାକୁ ନିଷ୍ପତ୍ତି। ସ୍ତ୍ରୀ ପରିଚୟ ଦାବି କରି 4 ମାସ ହେଲା ଧାରଣା ଦେଇ ଆସୁଛନ୍ତି ଦୀପିକା। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। କହିଲେ, ଅର୍ଚ୍ଚନା ମୋତେ ବ୍ଲାକମେଲ କରୁଥିଲେ। ସେପଟେ 2017ରେ ଶାରୀରିକ ଓ ମାନସିକ ନିର୍ଯାତନା ନେଇ ପ୍ରମୋଦଙ୍କ ବିରୋଧରେ ଏତଲା ଦେଇଥିଲେ ଅର୍ଚ୍ଚନା। ଉତ୍ତରାଖଣ୍ଡରେ ଭାରତୀୟ ସେନାର ଯୁଦ୍ଧ ଅଭ୍ୟାସ। ଶତ୍ରୁପକ୍ଷର ଡ୍ରୋନ୍ ଖସାଇବା ପାଇଁ ପ୍ରଥମ ଥର ପାଇଁ ବ୍ୟବହାର ହେଲା ତାଲିମପ୍ରାପ୍ତ ଚିଲ। ଡ୍ରୋନ୍ ଦେଖିବା ମାତ୍ରେ ଝାମ୍ପ ମାରି ମାଡ଼ି ବସିବ ସେନାର ଗାଇଡ୍। ସେପଟେ ପାକିସ୍ତାନର ଡ୍ରୋନ୍ ଖସାଇଥିବା ଦୁଇ ମହିଳା ଯବାନଙ୍କୁ ବିଏସ୍ଏଫ୍ର ସମ୍ବର୍ଦ୍ଧନା। ଗୋଆ ଇଫିରେ କଶ୍ମୀର ଫାଇଲ୍ସ ଫିଲ୍ମକୁ ଜୁରିଙ୍କ ମନ୍ତବ୍ୟକୁ ନେଇ ତେଜିଲା ବିବାଦ। ବିଭିନ୍ନ ମହଲରେ ନିନ୍ଦା। ଜୁରିଙ୍କ ମନ୍ତବ୍ୟକୁ ଖଣ୍ଡନ କଲା ଇସ୍ରାଏଲ ଦୂତାବାସ। ଫିଲ୍ମର ଅଭିନେତା ଅନୁପମ କହିଲେ, ମିଛର ପାଦ ଯେତେ ହେଲେ ବି ସତ ଆଗରେ ଛୋଟ।